କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଳମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ରାସ୍ତାମାଲ ଟୋଲଗେଟ୍ ନିକଟ ଖେଳ ପଡ଼ିଆଠାରେ ସାଗର କ୍ଲବ ତରଫରୁ ଆୟୋଜିତ ସାଗର କ୍ଲବ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର 2022ର ଫାଇନାଲ ଦିବସ 21 ଡିସେମ୍ବର 2022 ତାରିଖ ବୁଧବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ପୂର୍ବତନ ସମିତି ସଭ୍ୟ ଉଦ୍ଧବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳର ଶୁଭାରମ୍ଭ କରିବା ସହ ଖେଳାଳି ଓ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର ମିଶ୍ର, ବରେଣ୍ୟ ବ୍ୟକ୍ତି ଦଶରଥ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶ୍ୱସ୍ତରୀୟ ଫୁଟବଲ ଖେଳର ମର୍ଯ୍ୟାଦା ରକ୍ଷା କରିବା, ଖେଳର ନୀତି ନିୟମ ମାନି ଖେଳିବା, ଉଭୟ ଦଳ ମଧ୍ୟରେ ସୁସମ୍ପର୍କ ସ୍ଥାପନ ସହ ଭାଇଚାରା ସମ୍ପର୍କ ରଖି ଖେଳିବା ଏବଂ ଭଲ ଖେଳି କିପରି ବ୍ଲକ, ଜିଲ୍ଲା, ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା, ସେ ଦିଗରେ ଉପସ୍ଥିତ ଖେଳାଳିମାନଙ୍କୁ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ଅନ୍ତିମ ଦିବସ ତଥା ଫାଇନାଲ ମ୍ୟାଚ୍ ମହରାମପୁର ବ୍ଲକ ଅନ୍ତର୍ଗତ ଡଙ୍ଗାପଟା ଓ ଟକର୍ଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କରର ଖେଳ ହେଉଥିବା ଦେଖିବାକୁ ମିଳିଥିଲା। ପରେ ଟକର୍ଲା ଡଙ୍ଗାପଟାକୁ ପେନାଲ୍ଟି ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ମ୍ୟାଚ୍ ରେଫରୀ ଭାବରେ ମୋଡ଼ିଙ୍ଗର ବିନୋଦ ହେର୍ନା ଓ ସାଇଡମ୍ୟାନ୍ ଭାବରେ ମୋଡ଼ିଙ୍ଗର ବିକ୍ରମ ନାଗ ଓ ଦିନେଶ୍ୱର କୁମାର ଖେଳ ପରିଚାଳନା କରିଥିଲେ। ସାଗର କ୍ଲବ ପ୍ଲମ୍ ରାସ୍ତାମାଲର ସଭାପତି କାର୍ତ୍ତିକ ମାଝୀ, ସମ୍ପାଦକ ସାମନ୍ତ ମାଝୀ, ରାଜେନ୍ଦ୍ର ମାଝୀ, ଗୁଣନିଧି ମାଝୀ, କିଶୋର ମାଝୀ, ମହିରାଜ ମାଝୀ, ପରୀକ୍ଷିତ ମାଝୀ, ମୁରଲୀ ମାଝୀ ତଥା କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳର ଶତାଧିକ ଖେଳପ୍ରେମୀ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।